ଦାନଗଦି ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ଗ୍ରାମ ପଞ୍ଚାୟତ ରଣାଗୁଣ୍ଡି ଗ୍ରାମର ବିଧବା ନିରାଶ୍ରୟ ମହିଳା ପୂଜାରାଣୀ ଜେନା ଦୀର୍ଘ 6 ମାସ ହେଲା ପିଡିଏସ୍ ଚାଉଳରୁ ବଞ୍ଚିତ। ସେଥିପାଇଁ ରଣାଗୁଣ୍ଡି ପଞ୍ଚାୟତର ରିଟେଲର ରଗଡ଼ା ଗ୍ରାମର ବିଜୟ ପେରାଇଙ୍କ ପାଖକୁ ବିଧବା ନିରାଶ୍ରୟ ମହିଳା ପୂଜାରାଣୀ ଓ ତାଙ୍କ ସମ୍ପର୍କୀୟମାନେ ଯାଇ ପଚାରିବାରୁ ରିଟେଲର ବିଜୟ ପେରାଇ କହିଥିଲେ ଯେ ଦାନଗଦି ବ୍ଲକର ଏମ୍ଆଇ ସୁମନ ଚାନ୍ଦ ତୁମର ଚାଉଳ ଖାଇ ଦେଇଛନ୍ତି। ସେଥିପାଇଁ ବିଧବା ହିତାଧିକାରୀ ଓ ସମ୍ପର୍କୀୟ ଦାନଗଦି ବ୍ଲକର ଏମ୍ଆଇ ମ୍ୟାଡାମକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସେ କର୍ଣ୍ଣପାତ କରୁନଥିଲେ। କର୍ଣ୍ଣପାତ ବଦଳରେ ବ୍ୟବହାର ଖରାପ କରୁଥିଲେ। ଆଜି ସେଥିପାଇଁ ବ୍ଲକର ଏମ୍ଆଇ ସୁମନ ଚାନ୍ଦଙ୍କ ଅଫିସ ସମ୍ମୁଖରେ ବିଧବା ନିରାଶ୍ରୟ ମହିଳା ପୂଜାରାଣୀ ଗଣଧାରଣା ଦେଇଛନ୍ତି। ଦାବି କରିଛନ୍ତି, ଯଥାଶୀଘ୍ର ତାଙ୍କୁ 6 ମାସର ପିଡିଏସ୍ ଚାଉଳ ଦିଆଯାଉ। ଏମ୍ଆଇ ସୁମନ ଚାନ୍ଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଧାରଣା ସ୍ଥଳରେ ବସିଛନ୍ତି।
ମୋ ନାଁ ହେଉଛି ଟୁକୁ ଜେନା।
ଘର?
ରଣାଉଣ୍ଡି।
କ'ଣ ଅସୁବିଧା ସମ୍ମୁଖୀନ ହେଲେ ଯେ ଆଜି ଯେଉଁ ଗଣଧାରଣା ଦେଲେ ଏମ୍ଆଇ ସେକ୍ସନରେ?
ଯେ ଅସୁବିଧା ହେଉଛି ଆଜ୍ଞା, ଆମର ହେଉଛି ପୂଜାରାଣୀ ଜେନା 6 ମାସ ହେଲାଣି ତାଙ୍କ ସ୍ୱାମୀ ମରିଗଲେନି। ତା ପରିବେଷ୍ଟ ବି ତାଙ୍କର ଗୋଟେ ଝିଅ ଅଛି। ତାପରେ ଆଉ ତାଙ୍କର ଆଉ କେହି ନାହାନ୍ତି ଯିବା ଆସିବା କରିବା। ମୁଁ ବି ବହୁତ ଥର ଯାଇଛି, ତାଙ୍କ ଭାଇ ବି ସୁଦ୍ଧା ଯାଆନ୍ତି। ସିଏ କୁହନ୍ତି ଯେ ଚାଉଳ ଆଜି ନାହିଁ, ଆର ମାସ ନେବ। ତା ଆର ମାସ ଗଲେ କହିବ ତା ଆର ମାସ ନେବ। ଏମିତି କରିକି ସବୁଦିନ ପାଇଁ ଆମକୁ ହଇରାଣ କରୁଛନ୍ତି। ତା ପର ଷ୍ଟେପ୍ ବି ସୁଦ୍ଧା ହେଉଛି ଖାତା ତା ପାଖରେ, ସବୁ ତା ପାଖରେ। ଯେତେବେଳେ ଗଲେ କହିବ ଏ ମାସ ନାହିଁ, ତା ଆର ମାସ ଆସ, ତା ଆର ମାସ ଆସ, ଏମିତି କୁହେ। ଆଉ ତେଣୁକରି ଆଜ୍ଞା ଆମେ ପଳେଇ ଆସୁ। ଅଛି ସେ ବି କହିଲା ହେଉଛି ଏମ୍ଆଇ କତିକି ଯାଅ, ଏମ୍ଆଇ ହେଉଛି ଖାଇଦେଇଛି କି ଭଲ ମନ୍ଦ କରିଦେଇଛି, ଏମ୍ଆଇ କତିକି ଯାଇ କୁହ। ଏମ୍ଆଇ କତିକି ଆମେ ଆସିଲୁ ବହୁତ ଥର ବି, 30-40 ଥର ମୁଁ ବି ଏମ୍ଆଇ କତିରୁ ଆସିଛି ଆଜ୍ଞା। ଗରିବ ଲୋକ, କେଉଁଠି ତେଲ ପାଣି ଆଣିବୁ, ଧାନ କତିକି ଆସିବୁ, ଭଲ ମନ୍ଦ କରିବୁ। ତେଣୁକରି ମୁଁ ଏମ୍ଆଇକି ବି କହିଛି। ଏମ୍ଆଇ ବି କୁହନ୍ତି ଯେ ଆଜି ମୋ ଦେହ ଭଲ ନାହିଁ, ଆଜି କରିହେବନି, ଆଜି ପଳ, ଦୂର ଦୂର ଖିନ ଖିନ ହୁଅନ୍ତି।
ତେଣୁ ଆପଣଙ୍କ କଥା ଶୁଣନ୍ତି ନାହିଁ, ବ୍ୟବହାର ଖରାପ କରନ୍ତି।
ଏମ୍ଆଇ ହେଉଛି ବ୍ୟବହାର ଖରାପ କରନ୍ତି। ତେଣୁକରି ଏମ୍ଆଇ ସୁମନ ଚାନ୍ଦକୁ ନିହାତି କମର ଆଜ୍ଞା ତା
ତାଙ୍କ
ସୁମନ ଚାନ୍ଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଧାରଣାକାରୀ କହିଥିଲେ। ଏମ୍ଆଇକୁ ଏ ବିଷୟରେ ପଚାରିବାରୁ ସେ କିଛି ନ କହି ଥ ଥ ମ ମ କରି ରହିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।